Hi friends, welcome to Ekamra Academy. ଆଜି ଆମେ ଦେଖିବା OSSCର ଆଉ ଗୋଟେ ଜବରଦସ୍ତ ସିଲେକ୍ସନ୍। OSSC ପୁଣି ଗୋଟେ ନୂଆ ପୋଷ୍ଟ ବାହାର କରିଛି। ପୋଷ୍ଟର ନାଁ କ'ଣ ହେଲା? ପୋଷ୍ଟର ନାଁ ହେଲା କମ୍ବାଇଣ୍ଡ ଅଡ଼ିଟର ରିକ୍ରୁଟମେଣ୍ଟ 2020ର। ଠିକ୍ ଅଛି। କେତେଟା ପୋଷ୍ଟ ବାହାରିଛି ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ପ୍ଲିଜ୍ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓଟି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ପ୍ଲିଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। PDF ପାଇବା ପାଇଁ please join our Telegram channel. Combined ରିକ୍ରୁଟମେଣ୍ଟର କେତେଟା ପୋଷ୍ଟ ବାହାରିଛି? ଟୋଟାଲ୍ 161ଟା ପୋଷ୍ଟ। ଠିକ୍ ଅଛି। କେବେ ବାହାରିଛି? 27 ଅଗଷ୍ଟ 2020ରେ। ଠିକ୍ ଅଛି। ଦେଖିନେବା ଡିଟେଲ୍ସରେ। Combined Auditor Recruitment 161 post. Online application are invited from intending candidate up to 161 post of Combined Auditor under Directorate Odisha, Cuttack and Finance Department, Bhubaneswar. ଠିକ୍ ଅଛି। ଦୁଇଟାର ଭୁବନେଶ୍ୱର କଟକରେ ସର୍ଭିସ୍। ଠିକ୍ ଅଛି। Candidate are extra vigilant while filling of online application since there is no edit option. ଯଦି କିଛି ଆପଣ ଗଲତ ଏଣ୍ଟ୍ରି କରୁଛନ୍ତି ଆପ୍ଲାଏ ଟାଇମ୍ରେ, ଦେନ୍ ଏଡ଼ିଟ୍ ଅପସନ୍ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିନେବା। The application have to go through details advert. ଆପଣ ଆଡ଼ଭର୍ଟାଇଜମେଣ୍ଟ ଫାର୍ଷ୍ଟ ପଢ଼ନ୍ତୁ। If you are eligible, then please apply. ଠିକ୍ ଅଛି। ଏକାମ୍ର ଏକାଡେମୀ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖିବା starting date of online application କେବେଠୁ ହେଉଛି? 28/8/2020। 27ରେ ବାହାରିଛି, 28 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଠିକ୍ ଅଛି। Last date of online application is 28 September 2020। ଠିକ୍ ଅଛି। ଏ ଦୁଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ସାଲେରୀ କେତେ ଆର? ସାଲେରୀ ରହିଛି 16,880। ଠିକ୍ ଅଛି, ଫର୍ ଫାର୍ଷ୍ଟ ଇୟର୍। ନେକ୍ସଟ ଏଇଟା ଇନକ୍ରିମେଣ୍ଟ ହେଇଯିବ। ଏଜ୍ ଲିମିଟ୍ ହେଉଛି 21ରୁ 32। ଠିକ୍ ଅଛି। Not have earlier born 2nd January 1987 and not later in 1 January 1998। 1 January 1998 ପରେ ଜନ୍ମ ହୋଇନଥିବ କିମ୍ବା ତା ପୂର୍ବରୁ 2nd January 1987 ପୂର୍ବରୁ ଜନ୍ମ ହୋଇନଥିବ। ଠିକ୍ ଅଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। Auditor under Directorate of Industry, ଯେଉଁଟା କଟକର ପୋଷ୍ଟ ଟୋଟାଲ୍ 14ଟା ଅଛି। ଫିମେଲ୍ ପାଇଁ, ଓମେନ୍ମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ଅଛି। ଠିକ୍ ଅଛି। ଅନରିଜର୍ଭରେ ସାତଟା, ଓମେନ୍ ପାଇଁ ଦୁଇଟା, SEBC ଦୁଇଟା, ଅନରିଜର୍ଭ ପାଇଁ ମାନେ ଓମେନ୍ ପାଇଁ ଗୋଟେ, ଆଣ୍ଡ SC ପାଇଁ ଦୁଇଟା, ଓମେନ୍ ପାଇଁ ଗୋଟେ, ଆଣ୍ଡ ST ପାଇଁ ତିନିଟା, ଓମେନ୍ ପାଇଁ ଗୋଟେ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ବି ଗୋଟେ ରହିଛି। ଠିକ୍ ଅଛି। ନେକ୍ସଟ ଅଡ଼ିଟର କମନ୍ କ୍ୟାଡର, ଯେଉଁଟା ଭୁବନେଶ୍ୱର, ସେଥିରେ 147ଟା ପୋଷ୍ଟ ଅଛି, ଓମେନ୍ ପାଇଁ 51 ପୋଷ୍ଟ ଅଛି। ଠିକ୍ ଅଛି। ଅନରିଜର୍ଭ ପାଇଁ ଦେଖିନେବା। ଅନରିଜର୍ଭ ପାଇଁ 68ଟା, ଓମେନ୍ ପାଇଁ 27, ଆଣ୍ଡ SEBC ଆଠ, ଓମେନ୍ ପାଇଁ ଦୁଇଟା, ST ପାଇଁ 45 ଆଣ୍ଡ ଓମେନ୍ ପାଇଁ 13, SC ପାଇଁ 26, ଓମେନ୍ ପାଇଁ ନଅ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଛଅ, ଓମେନ୍ ପାଇଁ ଦୁଇ, ଏକ୍ସ ସର୍ଭିସମ୍ୟାନ୍ ଗୋଟେ। ଇଫ୍ ଯଦି ଆପଣଙ୍କ ମାନେ ରିଜର୍ଭେସନରେ ପୋଷ୍ଟ ନାହିଁ, ଯେମିତି OBC SEBCର ଏଇଟା ଓମେନ୍ ପାଇଁ ଦୁଇଟା ପୋଷ୍ଟ ଅଛି, ଆପଣ ଚାହିଁଲେ ଏଇଟା ଅନରିଜର୍ଭ କ୍ୟାଟେଗୋରୀରେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେ ଦେଖିବା next, who can apply? A post କିଏ କିଏ ଆପ୍ଲାଏ କରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାରେ ଯେଉଁମାନେ ବି, both male and female. Job location କେଉଁଠି? ଓଡ଼ିଶା, ଖାସ କରି ଭୁବନେଶ୍ୱର ଆଣ୍ଡ କଟକ। ଠିକ୍ ଅଛି। Apply mode online. Next ଦେଖିନେବା କ୍ୱାଲିଫିକେସନ୍। ଆ ପାଇଁ କ'ଣ ଦରକାର? କ୍ୱାଲିଫିକେସନ୍ ଦରକାର ହେଉଛି candidate must be graduate with computer qualification. Computer qualification ଥିବ ଆଉ ଗ୍ରାଜୁଏସନ୍ କରିଥିବ କେଉଁ ଡିସିପ୍ଲିନରେ ବି। ଏକ୍ଜାମିନେସନ୍ ଫି କେତେ ଅଛି? 200। ଠିକ୍ ଅଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ପ୍ଲାନ୍ ଆର ଷ୍ଟେଜ୍ ଚାରିଟା ଅଛି, ମୁଁ ଡିଟେଲ୍ସ କହିବି, ଦେଖନ୍ତୁ। ଆଉ ଯଦି ଆପଣ ଆହୁରି ବି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି କେଉଁଟା କେତେ ମାର୍କ, କ'ଣ ସିଲାବସ୍, ମାନେ ମ୍ୟାଥ୍ର କ'ଣ, ସାଇନ୍ସର କ'ଣ, ଦେନ୍ ପ୍ଲିଜ୍ PDF ଦେଖନ୍ତୁ, ଟେଲିଗ୍ରାମରେ ଅପଲୋଡ଼ କରିଛି। ଠିକ୍ ଅଛି। ଷ୍ଟେଜ୍ ୱାନ୍ରେ ପ୍ରିଲିମ୍ ଏକ୍ଜାମ୍ ହେବ 100 ମାର୍କର, 90 ମିନିଟ୍। ଠିକ୍ ଅଛି। OMR ମାନେ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଅଛି, ନେଗେଟିଭ୍ ମାର୍କିଂ ଅଛି, most important, 100 mark, 90 minute. Next ପ୍ରିଲିମ୍ରେ କ'ଣ କ'ଣ ପଡ଼ିବ ସେଇଟା ମୁଁ PDFରେ ଦେଇଛି, ଆପଣ ଦେଖିବେ। ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଛି ଆଉ ଟେଲିଗ୍ରାମରେ ବି ଦେଇଛି। ଷ୍ଟେଜ୍ ଟୁରେ ତିନିଟା ଷ୍ଟେଜ୍ ଅଛି, ତିନିଟା ପେପର୍ ଅଛି। ପେପର୍ ୱାନ୍ରେ mathematic and reasoning 100 mark in 2 hour 120 minute. ଠିକ୍ ଅଛି। Math 50, reasoning 50, 100 mark. And paper ଥ୍ରୀରେ English, GK, computer, 100 mark in 120 minute. ଠିକ୍ ଅଛି। ପେପର୍ ଥ୍ରୀରେ essay letter 1 hour 50 mark. ଠିକ୍ ଅଛି। ୱାନ୍ ଆୱାର, ଗୋଟେ ଘଣ୍ଟା, 50 ମାର୍କ। ଠିକ୍ ଅଛି। ୱାନ୍, ଟୁ, ଥ୍ରୀ ଦେଖିଲେ ତିନିଟା କ୍ୱାଲିଫାଏ ହେବାକୁ ପଡ଼ିବ। ନେକ୍ସଟ ଓଡ଼ିଆ ବି ଅଛି 25 ମାର୍କ, ଇଂଲିଶ ବି ଅଛି 25 ମାର୍କ। ଯଦି ଆପଣ ଆର କ୍ଲାସ୍ ଚାହୁଁଛନ୍ତି ଦେନ୍ ପ୍ଲିଜ୍ କମେଣ୍ଟରେ ଲେଖି ଜଣାନ୍ତୁ, ମୁଁ ଆର ଡେଇଲି କ୍ଲାସ୍ ନେଇ ଆସିବି, ଇଂଲିଶ ନେଇ ଆସିବି, GK, science ସବୁ ରିଲେଟେଡ଼ ନେଇ ଆସିବି। ଠିକ୍ ଅଛି। ଷ୍ଟେଜ୍ ଥ୍ରୀରେ କ'ଣ ଅଛି? ଷ୍ଟେଜ୍ ଥ୍ରୀରେ ହେଉଛି କମ୍ପ୍ୟୁଟର କ୍ୱାଲିଫାଇଂ ମାନେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏଇଟା 50 ମାର୍କ, 1 ଆୱାର। ଠିକ୍ ଅଛି। ଏ ତିନିଟାରେ ମେନ୍ ଆପଣଙ୍କୁ ଷ୍ଟେଜ୍ 2 ଆଣ୍ଡ ଷ୍ଟେଜ୍ 3ରେ କ୍ୱାଲିଫାଏ କରିବାକୁ ପଡ଼ିବ। ପ୍ରିଲିମ୍ ତ ଆପଣ ଜଷ୍ଟ କ୍ୱାଲିଫାଏ କରିବେ ମେନ୍ ଏକ୍ଜାମ୍ ଦେବା ପାଇଁ, ବଟ୍ ପ୍ରିଲିମ୍ର ମାର୍କ ଫ୍ୟୁଚର୍ରେ କାଉଣ୍ଟ ହେବନି। ଆପଣ ସେକେଣ୍ଡ ଆଉ ଥାର୍ଡ଼ରେ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦେଖନ୍ତୁ। ଆଣ୍ଡ ଫୋର୍ଥ ଷ୍ଟେଜ୍ ହେଲା ସାର୍ଟିଫିକେଟ୍ ଭେରିଫିକେସନ୍, ମାନେ ଡକୁମେଣ୍ଟ ଭେରିଫିକେସନ୍। ମୁଁ ଆ ପୂର୍ବରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି କହି ରଖେ। ଏତିକି ଥିଲା ମେନ୍ ଆପଣଙ୍କର ଆପ୍ଲାଏ ଅନଲାଇନ୍ ମୋଡ଼୍ ଅଛି, ଅନଲାଇନ୍। ଠିକ୍ ଅଛି। ଅନଲାଇନ୍ ମୋଡ଼୍ ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID ରହିବା ଦରକାର। ମୁଁ ଡିଟେଲ୍ସରେ ଦେଖ କହୁଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ। ତିନିଟା point most important. No hard copy of online application document are required to be sent commission. OSSCକୁ ଆପଣ ହାର୍ଡ଼ କପି କିଛି ବି ସେଣ୍ଡ କରିବେନି ଆଫ୍ଟର ଆପ୍ଲାଇଂ। ଠିକ୍ ଅଛି। Second, candidate must have passed graduation with any discipline on from a recognized university and passed minimum PGDCA qualify କରିଥିବାକୁ ପଡ଼ିବ। ଠିକ୍ ଅଛି। Next, third point, candidate must be have valid email ID and mobile number while applying through online. Online application apply ପୂର୍ବରୁ valid email ID and mobile number ରଖିଥିବାକୁ ପଡ଼ିବ, କାରଣ ଆପଣ ସିଲେକ୍ସନ୍ ପ୍ରୋସିଜିଓର ଯାଏଁ ଇମେଲ୍ ଆଉ ମୋବାଇଲକୁ ହିଁ ମେସେଜ୍ ଆସିବ। ଠିକ୍ ଅଛି। ଆଉ ସିଲେକ୍ସନ୍ ଟାଇମ୍ରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, ସିଲେକ୍ସନ୍ ଟାଇମ୍ରେ ସବୁବେଳେ ଆପଣ ଟେନ୍ଥର ଆପଣ ଫାଦର, ମଦର ଆଉ ଆପଣଙ୍କ ନିଜ ନାଁ କ'ଣ ଅଛି ସେଇଟା ହିଁ ଦିଅନ୍ତୁ। ଠିକ୍ ଅଛି। ଇଏ ଥିଲା ମୋଟାମୋଟି ଭାବରେ ମୁଁ ଡିଟେଲ୍ସରେ ଆପଣଙ୍କୁ କହି ରଖିଲି କ'ଣ କ'ଣ ଆପ୍ଲାଏ ପ୍ରୋସେସ୍, ଏକ୍ଜାମିନେସନ୍ ଷ୍ଟେଜ୍ ଆଉ ଆପ୍ଲାଏ କେମିତି କରିବେ ଡିଟେଲ୍ସରେ କହିଲି। ଆପଣ ଯଦି ଆର କ୍ଲାସ୍ ଚାହୁଁଛନ୍ତି ୟା ଆପଣ ଯଦି PDF ଦରକାର, ଦେନ୍ ପ୍ଲିଜ୍ ଟେଲିଗ୍ରାମରେ ମୋତେ ମେସେଜ୍ କରନ୍ତୁ ୟା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। Thanks for watching this video. Please ଚ୍ୟାନେଲଟିକୁ ଆପଣଙ୍କ ସପୋର୍ଟ ଦରକାର, ଲାଇକ୍ କରନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ, ଆଉ ଯେତେ ସାଙ୍ଗ ଆପଣ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।